ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ଗୋଟେ ସମ୍ବଲପୁରୀର ସର୍ଟ କୁର୍ତ୍ତୀର କପଡ଼ା କାଟିବା, କେମିତି କଟାଯିବ ଦେଖନ୍ତୁ। ଯେହେତୁ ଏଇଟା ଡାଇମଣ୍ଡ କଟିଂ ଫ୍ରଣ୍ଟ ବେକ ଅଛି, ବ୍ୟାକ୍ ସାଇଡ଼୍ କ୍ରସ୍ କ୍ରସ୍ରେ ଜଏଣ୍ଟ ହେବାର କଟିଂ ଅଛି। ତେଣୁ ଆମେ ଆଜି କେମିତି କାଟିବା ନା, ପ୍ରଥମେ କପଡ଼ାକୁ ଖୋଲିଦେବା। ଏଇଟା ମେହେନ୍ଦି କଲର୍ କପଡ଼ାଟା ଅଛି। ଦେଖନ୍ତୁ, ଆମେ ଏମିତି ଖୋଲିଦେବା। ତାପରେ ଆମେ ତାକୁ କ'ଣ କରିବା ନା, ଡବଲ ଫୋଲ୍ଡ ଆମେ କରିଦେବା କପଡ଼ାଟାକୁ। ବର୍ତ୍ତମାନ ଆମେ ଡବଲ ଫୋଲ୍ଡ କରିସାରିଲା ପରେ, ଯେହେତୁ କ୍ରସ୍ କ୍ରସ୍ ଡୋର ଲାଗିବ, ଆମେ କ'ଣ କରିବା, ଆଗ ଲମ୍ବା ଡୋର କରିବା ପାଇଁ ଆଗ କପଡ଼ା କାଟିଦେବା। ଦେଖନ୍ତୁ, ଫାଷ୍ଟ ଏମିତି ପକେଇଦେବେ। ତେଣୁ କପଡ଼ା କାଟି ସାରିଲା ପରେ ଡୋର ବାହାରିବା ବହୁତ କଷ୍ଟ ହେଇଯିବ, ତେଣୁ ବଡ଼ ଡୋର ବାହାରିବନି। ବର୍ତ୍ତମାନ ଆମେ କ'ଣ କରିବା ନା, କପଡ଼ାଟାକୁ ଡବଲ ଫୋଲ୍ଡ କରିଦେବା। ଦେଖନ୍ତୁ, ଡବଲ ଫୋଲ୍ଡ କରିସାରିଲା ପରେ ପୁରା ସାଇଜ୍ କିରି ଡବଲ ଫୋଲ୍ଡ କରିଦେବେ। ଡବଲ ଫୋଲ୍ଡ କରିଦେଲେ। ଫୋଲ୍ଡ କରିସାରିଲା ପରେ କପଡ଼ାଟାକୁ ଆମର ଏମିତି ଚାରି ଫୋଲ୍ଡ କରିଦେବେ। ଏମିତି ଚାରି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର। ଚାରି ଫୋଲ୍ଡ ହେଇସାରିଲା। ବର୍ତ୍ତମାନ ଆମର ଲେନ୍ଥ ନିଆହେଇଛି। ଲେନ୍ଥ କେତେ ଅଛି ନା, 31 ଅଛି। 31 ପ୍ଲସ୍ କାନ୍ଧ ଆମେ ନେଇଯିବା ଫାଷ୍ଟ। କାନ୍ଧ ନେଇସାରିଲା ପରେ ଆମେ ଏଠି କାଖ ନେଇଯିବା। ଆମେ ଏଠି କାଖ ନେଇଯିବା। କାଖ ନେଇ ସାରିଲା ପରେ କ'ଣ କରିବା ନା, ଛାତି ନେବା। ଯେହେତୁ ଏଇଟା 34 ସାଇଜ୍ ଅଛି, 34 ସାଇଜରେ ଛାତି ନେଇଗଲା 8 ହାତ। ତାପରେ ଆମେ କ'ଣ କରିବା ନା, ଅଣ୍ଟାର କଟିଂଟା ଯେଉଁଟା ଆମେ ସାଇଡ଼୍ କଟ୍ ରହେ, 20 ନେଇଗଲେ। ତାପରେ ଅଣ୍ଟାର ମାପ ନେଇଯିବା 34। ଯେହେତୁ ଏଇଟା ପତଳା ଅଛି, 34 ନେଇଯିବା। ଛାତିରୁ ଅଣ୍ଟା ଯାଏ ମଝି ଭାଗ ନେଇଯିବା, 7 ହାତ ନେଇଗଲେ। ଅଣ୍ଟା କେତେ ଅଛି ନା, 28 ଅଛି। ବର୍ତ୍ତମାନ ଆମେ 28 ନେଇଗଲେ। ବର୍ତ୍ତମାନ ଆମକୁ ମେଜରମେଣ୍ଟ ଦେଇଦେଲେ। ତାପରେ କ'ଣ କରିବା ନା, ଆମର କାଖର ସେପ୍ ଦେଇଦେବା। 1.5 ଇଞ୍ଚ ହିସାବରେ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଯେହେତୁ ଆର ବେକ ଅଛି, ଡାଇମଣ୍ଡ କଟିଂ ଫ୍ରଣ୍ଟ ବେକ ଅଛି, ଆମେ 3 ନେଇଯିବା। ବେକ ଫ୍ରଣ୍ଟ 6 ଅଛି। ବର୍ତ୍ତମାନ ଆର ମେଜରମେଣ୍ଟ ସରିଗଲା। ତାକୁ ଆମେ କ'ଣ କରିବା ନା, ଆମେ ଏବେ କଟିଂ କରିବା। ଯେତେବେଳେ କାଟିବେ କପଡ଼ା, ତଳ ପଟୁ ଆଗ ସିଧା କରି କାଟିବେ। ଏଇଟା ବି କଟିଂ ହେଇଗଲା। କଟିଂ ସରିଗଲା। କଟିଂ ସରିଲା ପରେ କ'ଣ କରିବା ନା, ଆର ଯେଉଁ କପଡ଼ାଟା ବୁଲେଇ ଦେବା। ବୁଲେଇ ସାରିଲା ପରେ ଆର ଯେଉଁ ମଝି ପଏଣ୍ଟଟା ଅଛି, ଜଏଣ୍ଟ ଅଛି, ତାକୁ ଆମେ କାଟିଦେବା, ଯେହେତୁ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ବାହାରିଯିବ। ଦେଖିଲେ, ତାପରେ ଆମର ଦୁଇଟା ପିସ୍ ବାହାରିଗଲା। ଦୁଇଟା ପିସ୍ ବାହାରି ସାରିଲା ପରେ କ'ଣ କରିବା ନା, ଆମେ ଦୁଇଟା ପିସ୍କୁ ଅଲଗା ଅଲଗା କରିଦେବା। କରିସାରିଲା ପରେ କ'ଣ କରିବା ନା, ଆମେ ଫ୍ରଣ୍ଟ ପଟଟାକୁ ଆଗ ଏମିତି ଟାଇପ୍ର ରଖିବା, ସମାନ କରିଦେବା। ଦେଖନ୍ତୁ, ସମାନ କରିଦେଲେ।
ସମାନ କରିସାରିଲା ପରେ କ'ଣ କରିବା ନା, ଯେତେବେଳେ ଆମେ କପଡ଼ା କାଟିବା, ସବୁବେଳେ ଯେଉଁ ମେଜରମେଣ୍ଟର କଟ୍ ଦେଇଦେବା ଯେଉଁଠି ଆମେ, କାରଣ କେଉଁଠି ମେଜରମେଣ୍ଟ ପଏଣ୍ଟ ଦିଆଯାଇଥିଲା ଜଣା ପଡ଼ିବା ପାଇଁ ଏମିତି କଟ୍ ଦେଇଦେବେ। କଟ୍ ଦେଇ ସାରିଲା ପରେ ଫ୍ରଣ୍ଟ ବେକ ଅଛି ଆମର ଡାଇମଣ୍ଡ କଟିଂ। ଦେଖନ୍ତୁ, ଏମିତି ଟାଇପ୍ର କଟିଂ ଅଛି। ଫ୍ରଣ୍ଟ ପଟ ଏମିତି ଡାଇମଣ୍ଡ କଟିଂର। ଫ୍ରଣ୍ଟ ବେକଟା କଟିଂ ହେଇସାରିଲା। ତାପରେ ଆମେ କ'ଣ କରିବା ନା, ଏଇଟା ବ୍ୟାକ୍ ସାଇଡ଼୍ଟା ଆମେ କାଟିବା। ଯେହେତୁ ଏଇଟା ସର୍ଟ କୁର୍ତ୍ତୀ ଅଛି, ଚୁଡ଼ିଦାର ତ ନୁହଁ, ସର୍ଟ କୁର୍ତ୍ତୀ ଯେଉଁଟା ଆମେ ଜିନ୍ସରେ ଆମେ ପିନ୍ଧୁଛେ। ସେମିତି ବ୍ୟାକ୍ କପଡ଼ାଟା ସେମ୍ ସମାନ ପରିମାଣରେ ଧରିବା, ଯେମିତି ଆମେ ଆଗ କପଡ଼ାଟାକୁ ଧରିଥିଲେ। ସେମ୍ ଧରିବା। ଏଇଟା କଟିଂ ହେଇସାରିଲା। ତାପରେ କ'ଣ କରିବା ନା, ଏଇଟାକୁ ଆମେ ସେମିତି କାଟିବା ସେମ୍ ଭାବରେ। ଆମେ ବ୍ୟାକ୍ ସାଇଡ଼୍ଟା ନେବା କେତେ? 9 ନେବା। ଆମେ ବ୍ୟାକ୍ ସାଇଡ଼୍ଟା ସେମିତି ନେଇଗଲେ। ତାପରେ କ'ଣ କରିବା? ଆମର କଟିଂ ସରିଗଲା ଆଗ ଆଉ ପଛ। ବର୍ତ୍ତମାନ କ'ଣ କରିବା ନା, ଆମେ ହାତ କଟିଂ କରିବା। ହାତ କେମିତି କଟିଂ କରିବା? ଯେହେତୁ ଏଇଟା ଲମ୍ବା ହାତ ଅଛି, ଫାଷ୍ଟ କ'ଣ କରିବା, ଆମେ କପଡ଼ାଟାକୁ ସେମିତି ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଲି। ଚାରି ଫୋଲ୍ଡ କରିଦେଲେ। ଲେନ୍ଥ ଆମେ କେତେ ନେବା ନା, ଯେହେତୁ 21 ଅଛି, ଆମେ ନେବା 23। 23 ନେଇଗଲେ। ପୁଣି ସେମିତି କାଖ ନେଇଯିବା 6। ତାପରେ କ'ଣ କରିବା ନା, ଆମେ ସେପ୍ ଦେଇଦେବା। ହାତ ଲମ୍ବା ଯେହେତୁ 23 ଅଛି, ମଉରି ତାର 9 ଅଛି। ଏମିତି ମେଜରମେଣ୍ଟ ଦେଇ ଗ୍ରାଫ ପକେଇଦେବା। ବର୍ତ୍ତମାନ ଆମର ହାତ ବାହାରିଗଲା। ହାତର ମେଜରମେଣ୍ଟ ସରିଲା ପରେ ନା ଆମେ ଏମିତି କଟିଂ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହାତଟା ହେଇଗଲା। ତାପରେ ଆମେ କ'ଣ କରିବା? ଟିକେ ଫ୍ରଣ୍ଟ ପାଖ ସେପ୍ ଦେଇଦେବା। ଏଇଟା ହେଉଛି ହାତ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍ ସ୍କୋୟାର ବେକ, ଏଇଟା ହେଉଛି ତାର ଫ୍ରଣ୍ଟ ପଟ। ବର୍ତ୍ତମାନ ଆମର କଟିଂ ସରିଗଲା। ଯଦି ଆମର ସର୍ଟ କୁର୍ତ୍ତୀର କଟିଂ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।